ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଜି ଆମେ ଗଣମାଧ୍ୟମ ଉପରେ ଗୋଟିଏ ରଚନା କରିବା। ଏ ଗଣମାଧ୍ୟମର ଆମେ ଆରମ୍ଭରୁ ରଖିବା, ଯେଉଁଟାକି ଆମର ହେଉଛି ଉପକ୍ରମ। ସେଥିରେ ଆମେ ଲେଖିପାରିବା ଗଣଜାଗରଣର ମନ୍ତ୍ର ବା ଉପକ୍ରମ। ସେଥିରେ ଆମେ ଲେଖିବା, ସମାଜ କେବଳ ବ୍ୟକ୍ତି ବା ବ୍ୟକ୍ତିର ସମଷ୍ଟି ନୁହେଁ, ବରଂ ଏହା ହେଉଛି ବୃହତ୍ତର ଜନସଭା। ସମାଜର ସବୁଠାରୁ ଆକର୍ଷଣୀୟ ଦିଗଗୁଡ଼ିକ ମଧ୍ୟରେ ଗଣଜୀବନ ଓ ଗଣପ୍ରସଙ୍ଗ ହେଉଛି ଅନ୍ୟତମ। ଗଣ କହିଲେ ଏଠାରେ ବୃହତ୍ତର ଜୀବନ ସତ୍ତା, ସେଇମାନଙ୍କର ଆଶା ଆକାଂକ୍ଷା, ସେଇମାନଙ୍କର ସ୍ୱପ୍ନ ସମ୍ଭାବନାର ପ୍ରସଙ୍ଗକୁ ହିଁ ବୁଝାଇଥାଏ। ଗଣଜୀବନର ପ୍ରସଙ୍ଗକୁ ଗଣଙ୍କ ନିକଟରେ ଯେଉଁ ମାଧ୍ୟମରେ ପ୍ରକାଶ କରାଯାଏ, ତାହା ହିଁ ହେଉଛି ଗଣମାଧ୍ୟମ। ଗଣମାଧ୍ୟମ ଗଣଜୀବନର ମହାମନ୍ତ୍ର ଗାନ କରେ, ଗଣଜାଗରଣ ନିମିତ୍ତ ଉପଯୁକ୍ତ ସୁଯୋଗ ସୃଷ୍ଟି କରେ। ଗଣଙ୍କ ଭିତରେ ସଚେତନତା ସୃଷ୍ଟି କରିବା ଦିଗରେ ଗଣମାଧ୍ୟମର ଭୂମିକା ନିହାତି ଗୁରୁତ୍ୱପୂର୍ଣ୍ଣ। ଗଣଶାସନ ବ୍ୟବସ୍ଥା ଭିତରେ ଗଣମାଧ୍ୟମର ଭୂମିକା ଅସାମାନ୍ୟ। ଗଣତନ୍ତ୍ରର ଚାରି ସ୍ତମ୍ଭ ଭିତରେ ଗଣମାଧ୍ୟମ ଗୁଡ଼ିକର ଦାୟିତ୍ୱ ଓ କର୍ତ୍ତବ୍ୟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଏଇଭଳି ଭାବରେ ଗଣଜାଗରଣର ମନ୍ତ୍ର ବା ଉପକ୍ରମ, ଗଣମାଧ୍ୟମର ଉପକ୍ରମଟିକୁ ଆମେ ଲେଖିପାରିବା। ଉପକ୍ରମର ଶେଷରେ ଆମେ ଲେଖିବା, ଗଣମାଧ୍ୟମ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହୋଇ ଜନଗଣଙ୍କର ମନର କଥା ସଭିଙ୍କୁ ଦିଏ ଜଣାଇ। ଜନତାର ସ୍ୱର ମାନି ସରକାର ସଚେତନ ଭାବ ନେଇ ଶାସନ କରନ୍ତି ଜନତାଙ୍କ ସୁଖ ସମୃଦ୍ଧି ପଥରେ ଥାଇ, ଶାସନ କରନ୍ତି ଜନତାଙ୍କ ସୁଖ ସମୃଦ୍ଧି ପଥରେ ଥାଇ। ଏଇଭଳି ଭାବରେ ଆମେ ଉପକ୍ରମଟିକୁ ଶେଷ କରିବା। ତାପରେ ଆମେ ପରବର୍ତ୍ତୀ ପଏଣ୍ଟଟାକୁ ଯିବା। ଠିକ୍ ଅଛି। ତାପର ପଏଣ୍ଟ ଆମେ ରଖିଛେ ଗଣମାଧ୍ୟମର ବିବିଧତା। ସେଥିରେ ଆମେ ଲେଖିବା, ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଗଣ ହିଁ ମୂଳ। ଗଣ ଜୀବନକୁ ସମୃଦ୍ଧ କରିବା ଓ ଏହାର ବିକାଶ ସାଧନ କରିବା ଏକାନ୍ତ ଜରୁରୀ କର୍ତ୍ତବ୍ୟ ଅଟେ। ଏଥିପାଇଁ ଗଣ ସଚେତନତା ଆବଶ୍ୟକ। ଗଣମାଧ୍ୟମ ହିଁ ସର୍ବଦା ଏହି ଦାୟିତ୍ୱ ସମ୍ପାଦନ କରିଥାଏ। ଗଣମାଧ୍ୟମ ଗଣଚେତନାର ଇସ୍ତାହାର। ଏହା ପୁଣି ଆକାର ପ୍ରକାରରେ ଭିନ୍ନ ଭିନ୍ନ ଓ ଏଗୁଡ଼ିକର କାର୍ଯ୍ୟଶୈଳୀ ମଧ୍ୟ ଭିନ୍ନ ଭିନ୍ନ। ଏଠାରେ କେତୋଟି ଗଣମାଧ୍ୟମ ସମ୍ପର୍କରେ ସୂଚନା ପ୍ରଦାନ କରାଯାଇପାରେ। ତାର ଗୋଟେ ସବ୍ ପଏଣ୍ଟ ଆମେ କାଢ଼ିବା। କରେ ଲେଖିବା ସମ୍ବାଦପତ୍ର। ସମ୍ବାଦପତ୍ର ହେଉଛି ଗଣତନ୍ତ୍ରର ଜାଗ୍ରତ ପ୍ରହରୀ। ସମଗ୍ର ବିଶ୍ୱର ନୈତିକ ତଥା ରାଜନୈତିକ ବିବେକ ରୂପେ ଏହା କାର୍ଯ୍ୟ କରିଥାଏ। ଗଣତନ୍ତ୍ରର ଯାବତୀୟ ତ୍ରୁଟି ବିଚ୍ୟୁତି ସମ୍ପର୍କରେ ଏହା ଉପଯୁକ୍ତ ସମାଲୋଚନା କରିଥାଏ। ଗ୍ରାମ, ପଞ୍ଚାୟତ, ଉପଖଣ୍ଡ, ଜିଲ୍ଲା, ରାଜ୍ୟ ଓ ରାଷ୍ଟ୍ର ସହିତ ସମଗ୍ର ବିଶ୍ୱର କୋଣ ଏବଂ ଅନୁକୋଣରେ ଯାବତୀୟ ସତ୍ୟ ସମ୍ବାଦ ପରିବେଷଣ କରିଥାଏ। ପଲ୍ଲୀରୁ ଦିଲ୍ଲୀ ଯାଏଁ, ଗ୍ରାମ୍ୟ ଜୀବନଠାରୁ ଆନ୍ତର୍ଜାତିକ ସମସ୍ୟାବଳୀ ପର୍ଯ୍ୟନ୍ତ ସମସ୍ତ ପ୍ରକାରର ସମସ୍ୟା ଉପରେ ଏହା ପୁଙ୍ଖାନୁପୁଙ୍ଖ ଭାବରେ ଆଲୋକପାତ କରିଥାଏ। ଯୁଦ୍ଧ, ସନ୍ଧି, ରାଜନୀତିକ ଚୁକ୍ତିନାମା, ଅସ୍ଥିରତା, ପ୍ରଗତି, ଦେଶ ଦେଶ ମଧ୍ୟରେ ରହିଥିବା ସମ୍ପର୍କ ଇତ୍ୟାଦି ସମ୍ବନ୍ଧରେ ଏହା ସୁନ୍ଦର ଭାବରେ ଅନେକ ତଥ୍ୟ ପ୍ରକାଶ କରିଥାଏ। ଫଳତଃ ଏ ସମ୍ପର୍କରେ ବିବିଧ ସତର୍କତା ସୃଷ୍ଟି ହୋଇଥାଏ। ଏହା ଦେଶ ଗଠନ ନିମିତ୍ତ ଉପଯୁକ୍ତ ମାର୍ଗଦର୍ଶନ ମଧ୍ୟ କରାଇଥାଏ। ସମାଜ ସଂସ୍କୃତିର ଉପଯୁକ୍ତ ସ୍ୱର ଓ ସ୍ୱାକ୍ଷରକୁ ବହନ କରି ଏହା ଘରେ ଘରେ ଏସବୁ ବାର୍ତ୍ତା ପହଞ୍ଚାଇ ଅଶେଷ ଉପକାର ସାଧନ କରିଥାଏ। ତାପରେ ଖରେ ଆମେ ଲେଖିବା ବେତାର ମାଧ୍ୟମ। ଗଣମାଧ୍ୟମ ଗୁଡ଼ିକ ମଧ୍ୟରେ ଛାପା ମାଧ୍ୟମକୁ ବାଦ ଦେଲେ ଅନ୍ୟତମ ଶକ୍ତିଶାଳୀ ବୈଦ୍ୟୁତିକ ଗଣମାଧ୍ୟମ ହେଉଛି ବେତାର ମାଧ୍ୟମ। ବେତାର ମାଧ୍ୟମ ଏକାନ୍ତ ଗୁରୁତ୍ୱପୂର୍ଣ୍ଣ। ସମଗ୍ର ଦେଶର ବିଭିନ୍ନ ସ୍ଥାନକୁ ସମ୍ବାଦପତ୍ର ପହଞ୍ଚିବା ବିଳମ୍ବ ହୋଇଥାଏ। ରାସ୍ତାଘାଟ ପ୍ରଭୃତି ଦୈବୀ ଦୁର୍ବିପାକ, ବନ୍ୟା, ବାତ୍ୟା ହେତୁ ବିଚ୍ଛିନ୍ନ ହୋଇଥାଏ। ମାତ୍ର ଏପରି କ୍ଷେତ୍ରରେ ଶକ୍ତିଶାଳୀ ଗଣମାଧ୍ୟମ ରୂପେ କାର୍ଯ୍ୟ କରିଥାଏ ବେତାର ଯନ୍ତ୍ର। ବାୟୁ ତରଙ୍ଗରେ ବେତାର ବାର୍ତ୍ତା ପ୍ରେରିତ ହୁଏ ଏବଂ ବେତାର ଯନ୍ତ୍ର ମାଧ୍ୟମରେ ଏହା ଶୁଣାଯାଏ। କେତେକ ଜରୁରୀ ଅବସ୍ଥାରେ ବେତାର ହିଁ ସମ୍ବାଦ ସରବରାହର ଏକମାତ୍ର ଗୁରୁତ୍ୱପୂର୍ଣ୍ଣ ମାଧ୍ୟମ ରୂପେ କାର୍ଯ୍ୟ କରିଥାଏ। ଦୈନିକ ଭଲମନ୍ଦ ସମ୍ବାଦ ପରିବେଷଣ କରିବା ସହିତ କେତେକ ଜରୁରୀ ସମ୍ବାଦ ମଧ୍ୟ ଇଏ ପ୍ରେରଣ କରେ। ବାତ୍ୟା, ବନ୍ୟା ଭଳି ଦୁର୍ବିପାକ ସମୟରେ ରେଡ଼ିଓ ପ୍ରଦାନ କରେ ସତର୍କ ସୂଚନା। ସମ୍ବାଦପତ୍ର ଛାପା ହୋଇ ଲୋକଙ୍କ ପାଖରେ ପହଞ୍ଚିବା ପୂର୍ବରୁ ରେଡ଼ିଓ ହିଁ ସତର୍କ ସୂଚନା ଦେଇଥାଏ।
ରାଷ୍ଟ୍ରନାୟକ ପ୍ରଭୃତି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କର ଅକାଳ ବିୟୋଗ ଜନିତ ଜାତୀୟ କ୍ଷୟକ୍ଷତି ସମ୍ପର୍କରେ ରେଡ଼ିଓ ତତ୍କ୍ଷଣାତ୍ ସୂଚନା ପ୍ରଦାନ କରିଥାଏ। ଏହା ବ୍ୟତୀତ ଜରୁରୀ ଆବଶ୍ୟକତା ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ ଓ ସତର୍କ କରାଇବା ଦିଗରେ ରେଡ଼ିଓର ଦାୟିତ୍ୱ ଅସାମାନ୍ୟ। ରେଡ଼ିଓର ଦାୟିତ୍ୱ ଅସାମାନ୍ୟ। ଏଇଭଳି ଭାବରେ ବେତାର ମାଧ୍ୟମ ପଏଣ୍ଟକୁ ଆମେ ଶେଷ କଲେ। ତାପରେ ଆମେ ଦେଖିବା ପରବର୍ତ୍ତୀ ପଏଣ୍ଟଟି ଆମର ରଖିଛେ ଦୂରଦର୍ଶନ ମାଧ୍ୟମ। ଏଥିରେ ଆମେ ଲେଖିବା, ସମ୍ବାଦପତ୍ର ଓ ରେଡ଼ିଓକୁ ବାଦ ଦେଲେ ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ଗଣମାଧ୍ୟମଟି ହେଉଛି ଦୂରଦର୍ଶନ। ସମ୍ବାଦପତ୍ର ଅକ୍ଷରରେ ଆପଣା କଥା ପ୍ରକାଶ କରେ। ବେତାର କେବଳ ବାଣୀ ମାଧ୍ୟମରେ ନିଜର ବକ୍ତବ୍ୟ ଶୁଣାଏ, ମାତ୍ର ଦୂରଦର୍ଶନ ଏକକାଳୀନ ଦୃଶ୍ୟ ଓ ଶ୍ରାବ୍ୟ ମାଧ୍ୟମ ଦ୍ୱାରା ଦର୍ଶନ ଓ ଶ୍ରବଣ କରାଏ। ସମାଜ ଜୀବନରେ ବିଭିନ୍ନ କୋଣ ଅନୁକୋଣରେ ଘଟିତ ଘଟଣା ଗୁଡ଼ିକର ଚିତ୍ର ଉତ୍ତୋଳନ କରି ଦୂରଦର୍ଶନ ଜନଦରବାରରେ ଉପସ୍ଥାପନ କରେ। ବନ୍ୟା, ବାତ୍ୟା ପ୍ରଭୃତି ପ୍ରାକୃତିକ ବିପର୍ଯ୍ୟୟ ସମ୍ପର୍କରେ ସତର୍କ ସୂଚନା ଦିଏ। ଏତଜ୍ଜନିତ କ୍ଷୟକ୍ଷତିର ପ୍ରକୃତ ଦୃଶ୍ୟ ଦର୍ଶାଇ ଲୋକଙ୍କୁ ଏ ସମ୍ପର୍କରେ ସଚେତନ କରାଇଥାଏ। ଏହା ବ୍ୟତୀତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିତ୍ୱ ଓ ସେମାନଙ୍କର କୃତିତ୍ୱ ସମ୍ପର୍କରେ ମଧ୍ୟ ସୂଚନା ଦିଏ। ଦେଶ ବିଦେଶରେ ଅନେକ ଚିତ୍ର ମାଧ୍ୟମରେ ଜଣେ ଅଜ୍ଞ ମଣିଷକୁ ବିଜ୍ଞ କରିପାରେ। ବିଭିନ୍ନ ଅଞ୍ଚଳର ଦୃଶ୍ୟାବଳୀ ଦର୍ଶନ ଓ ଏହି ବିଷୟକ ବିବରଣୀ ପ୍ରଦାନ କରି ଦୂରଦର୍ଶନ ଜନ ସଚେତନତା ସୃଷ୍ଟି କରିଥାଏ। ଯାତ୍ରା, ନାଟକ, ପାଲା, ଦାସକାଠିଆ ଇତ୍ୟାଦିର ଅଭିନୟ ପ୍ରଦର୍ଶନ ମାଧ୍ୟମରେ ସମଗ୍ର ବିଶ୍ୱର ସଂସ୍କୃତି ଏବଂ ବୈଜ୍ଞାନିକ ଗବେଷଣା ପ୍ରଭୃତିର ଦୃଶ୍ୟ ଦେଖାଇ ଏହା ଅଶେଷ ଉପକାର ସାଧନ କରେ। ଏଇଭଳି ଭାବରେ ଦୂରଦର୍ଶନ ମାଧ୍ୟମରେ ଆମେ ଲେଖିପାରିବା ରଚନାରେ। ତା ପରବର୍ତ୍ତୀ ପଏଣ୍ଟ ଆମେ ରଖିଛେ ମଞ୍ଚ ମାଧ୍ୟମ। ମଞ୍ଚକଳା ହେଉଛି ଅନ୍ୟତମ ଗଣମାଧ୍ୟମ। ଏହା ମାଧ୍ୟମରେ ଅନେକ ଘଟଣାକୁ ହଜାର ହଜାର ଦର୍ଶକଙ୍କ ସମ୍ମୁଖରେ ଉପସ୍ଥାପନ କରାଯାଇପାରେ। ପାଲା, ଦାସକାଠିଆ, ଓଡ଼ିଶୀ ନୃତ୍ୟ, ଯାତ୍ରା, ନାଟକ ପ୍ରଭୃତି ଅନେକ ଦୃଶ୍ୟକଳାକୁ ମଞ୍ଚ ମାଧ୍ୟମରେ ଉପସ୍ଥାପିତ କରାଯାଏ। ଏହା ଫଳରେ ଗୋଟିଏ ଜାଗାରେ ଅନେକ ଦର୍ଶକ ଏକତ୍ର ହୋଇ ଏସବୁକୁ ଉପଭୋଗ କରନ୍ତି। ଏହା ମାଧ୍ୟମରେ ଯେଉଁ ବାର୍ତ୍ତା ପ୍ରକାଶ ପାଏ, ତାହାକୁ ମଧ୍ୟ ଗ୍ରହଣ କରିଥାନ୍ତି। ତେବେ ପୂର୍ବୋକ୍ତ ମାଧ୍ୟମ ଗୁଡ଼ିକ ଭଳି ଏହି ମାଧ୍ୟମଟି ସେତେ ପ୍ରସାରିତ ନୁହେଁ। ଏଇଭଳି ଭାବରେ ଏଇ ପଏଣ୍ଟଟାକୁ ଆମେ ସାରିବା। ତାପରେ ୱାନ୍ ଆମେ କରିବା ଇଣ୍ଟରନେଟ୍ ସେବା। ସେଥିରେ ଆମେ ଲେଖିବା, ବର୍ତ୍ତମାନ ସୂଚନା ଓ ପ୍ରଯୁକ୍ତି ବିଦ୍ୟାର ବ୍ୟାପକ ପ୍ରସାରଣ ଫଳରେ ଇଣ୍ଟରନେଟ୍ ସେବା ମଧ୍ୟ ଏକ ପ୍ରକାରର ଗଣମାଧ୍ୟମ ରୂପେ ବିବେଚିତ ହୋଇପାରିଛି। କମ୍ପ୍ୟୁଟରର ସଂଯୋଗ ଫଳରେ ବିଭିନ୍ନ ପ୍ରକାର ତଥ୍ୟ ଏହା ମାଧ୍ୟମରେ ସୂଚିତ ହୋଇପାରୁଛି। ମୁଖ୍ୟତଃ ଉପଗ୍ରହ ସେବା ମାଧ୍ୟମରେ ଏଗୁଡ଼ିକର କାର୍ଯ୍ୟକାରିତା ବର୍ତ୍ତମାନ ଯୁଗରେ ଅତି ବ୍ୟାପକ ହୋଇପାରିଛି। ତେବେ ସମାଜର ସବୁ ବର୍ଗର ଲୋକମାନଙ୍କ ନିମିତ୍ତ ଏହା ଉପଯୁକ୍ତ ସୁଯୋଗ ସୃଷ୍ଟି କରିପାରିନାହିଁ। ସମ୍ବାଦପତ୍ର, ଦୂରଦର୍ଶନ ଏବଂ ବେତାର ସେବା ପରି ଏହା ସାଧାରଣ ମଣିଷ ପାଇଁ ଉଦ୍ଦିଷ୍ଟ ନହେଲେ ମଧ୍ୟ ଏହାର ସେବା କିନ୍ତୁ ସବୁଠାରୁ କ୍ଷିପ୍ର ଏବଂ ଆଶ୍ଚର୍ଯ୍ୟଜନକ। ଏଇଭଳି ଭାବରେ ଇଣ୍ଟରନେଟ୍ ସେବା ପଏଣ୍ଟରେ ଆମେ ଲେଖିବା। ତାପରେ ଆମେ ଯିବା ଚରେ, ଗଣମାଧ୍ୟମର ଉପଯୋଗିତା କ'ଣ ରହିଛି ସେ ବିଷୟରେ ଆମେ ଚ ପଏଣ୍ଟରେ ଜାଣିବା। ଗଣମାଧ୍ୟମର ଉପଯୋଗିତା ସମାଜର ଲୋକଙ୍କ ପାଇଁ କ'ଣ ଅଛି? ବର୍ତ୍ତମାନ ଯୁଗରେ ସୂଚନା ଓ ପ୍ରଯୁକ୍ତି ବିଦ୍ୟାର ଉନ୍ନତି ଘଟିଛି। ଗଣମାଧ୍ୟମ ଗୁଡ଼ିକ ଜୀବନ ପାଇଁ ଏକାନ୍ତ ଉପଯୋଗୀ ହୋଇପାରିଛି। ବର୍ତ୍ତମାନର ବିଶ୍ୱ ଏକାନ୍ତ ବ୍ୟସ୍ତ ଜୀବନକୁ ଅନୁପ୍ରେରିତ କରୁଛି। ବ୍ୟସ୍ତ ମଣିଷ ପାଖରେ ବସି ବସି ଖବର ସଂଗ୍ରହ କରିବାକୁ ସମୟ ନାହିଁ। ତେଣୁ ତା ନିକଟରେ ବିଶ୍ୱ ସମ୍ପର୍କୀୟ ଜ୍ଞାନ ଆହରଣ ନିମିତ୍ତ ଗଣମାଧ୍ୟମ ଗୁଡ଼ିକ ବିଶେଷ ସହାୟତା କରିଥାନ୍ତି। ଦୂରଦର୍ଶନ ଓ ବେତାରରୁ ସମ୍ବାଦ ଶୁଣିବା ସହିତ ସେ ଅନ୍ୟ କେତେକ ଛୋଟ ଛୋଟ କାମ ମଧ୍ୟ ସାରିଥାଏ। ପରିବେଶ ଓ ପାଗ ସମ୍ପର୍କୀୟ ସୂଚନା ପାଇଁ ସେ ସତର୍କ ହୋଇଥାଏ। ଆର୍ଥନୀତିକ କ୍ଷେତ୍ରରେ ମୁଦ୍ରାସ୍ଫୀତି ସମ୍ପର୍କରେ ମଧ୍ୟ ତା'ର ବିଭିନ୍ନ ଧାରଣା ଆସିଥାଏ। ତେଣୁ ସମାଜ ଜୀବନର ସାମଗ୍ରିକ ସତ୍ତାର ସମ୍ପର୍କରେ ଜାଣିବାର ବାଟ ବତାଇ ଦେଇଥାଏ ଏଇ ଗଣମାଧ୍ୟମ। ଏଇଭଳି ଭାବରେ ଆମେ ଗଣମାଧ୍ୟମ ସେଟିକୁ ଲେଖିଲେ ଏବଂ ଶେଷରେ ଆମେ ଲେଖିବା ଗଣମାଧ୍ୟମର ଜୟଧ୍ୱଜା ବା ଶେଷ କଥା ବା ଉପସଂହାର। ଗଣମାଧ୍ୟମ ବର୍ତ୍ତମାନ ସକଳ କ୍ଷେତ୍ରରେ ପ୍ରବେଶ କରିସାରିଛି। ଏହାର ଚାହିଦା ଏବଂ ଆଦର ପ୍ରତିଦିନ ବୃଦ୍ଧି ପାଉଛି। ଏହା ସମାଜକୁ, ବ୍ୟକ୍ତିକୁ ଏବଂ ଜୀବନକୁ ସବୁବେଳେ ସଜାଗ, ସତର୍କ ଏବଂ ସଚେତନ କରାଇଛି।
ଗଣମାଧ୍ୟମ ଜଣେ ପ୍ରକୃତ ବନ୍ଧୁଠାରୁ ଅଧିକ ଉପକାରୀ, ଅଧିକ ବିଚାରବନ୍ତ ଏବଂ ଅଧିକ ସହାୟକ। ଏଇଭଳି ଭାବରେ ପିଲାମାନେ, ଗଣମାଧ୍ୟମ ରଚନାଟିକୁ ମୁଁ ଲେଖି ତୁମ ପାଖରେ ଉପସ୍ଥାପନ କଲି ଏଇ ଭିଡ଼ିଓ ମାଧ୍ୟମରେ। ଆଶା କରୁଛି ଭଲ ଲାଗିଥିବ। ସାଙ୍ଗମାନଙ୍କୁ ସେୟାର କରି ନିଶ୍ଚିତ ଭାବରେ ଜଣାଇବ।